ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଦୈନିକ ପଜିଟିଭ ସଂଖ୍ୟା 7240 ଛୁଇଁଛି। ମହାରାଷ୍ଟ୍ର, କେରଳ ଓ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟାରେ ଦ୍ରୁତ ବୃଦ୍ଧି ସରକାରଙ୍କ ଚିନ୍ତା ବଢ଼ାଇଛି। ବିମାନ ଯାତ୍ରା ସମୟରେ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ସେପଟେ ରାଜ୍ୟରେ ବି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ହଠାତ୍ ଦୁଇଗୁଣ ହୋଇଛି। ଗତକାଲି 15 ଆକ୍ରାନ୍ତ ଚିହ୍ନଟ ପରେ ଆଜି ଏହା 31ରେ ପହଞ୍ଚିଛି। କଟକର ଏକ ଘରୋଇ ଶିକ୍ଷାନୁଷ୍ଠାନରୁ 13 ଅନ୍ତେବାସୀ ପଜିଟିଭ ଚିହ୍ନଟ ହେବା ପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଉପରମୁହାଁ କରୋନା ଗ୍ରାଫ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର ମିଶ୍ର, ଦେଶରେ ଆଜି 7000 ଉପରେ ସଂକ୍ରମିତଙ୍କ ସଂଖ୍ୟା ଏବଂ ପଜିଟିଭିଟି ରେଟ୍ ଏକା ଦିନରେ 40% ବଢ଼ିଯାଇଛି। ଆପଣ କ'ଣ ଭାବୁଛନ୍ତି, ହଠାତ୍ କାହିଁକି କରୋନା ଗ୍ରାଫ ଏତେ ଉପରମୁହାଁ ହୋଇଗଲା ବା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା ଏବଂ ଆଗକୁ ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ପ୍ରଥମ ହେଲା, ଆମେ ଯେଉଁ ଭାଇରସ ନୂଆ ଯେଉଁ ସବ୍ ଭେରିଏଣ୍ଟ ଅଛି BA.4 ଆଉ BA.5କୁ ଏକ୍ସପୋଜ ହେଲେ କିଛି ଦିନ ତଳଠୁ ଏଟା କେସେସ୍ ଗୁଡ଼ା ଡିଟେକ୍ଟ ହେଉଥିଲା। ତେଣୁ ପ୍ରେଜେଣ୍ଟ ଯେଉଁ ସର୍ଜଟା ଆସୁଛି, ସେଟା ପର୍ଟିକୁଲାରଲି BA.4 ଆଉ BA.5 virus ପାଇଁ ସର୍ଜଟା ଆସୁଛି। ଆଉ ଯେଉଁଟା ଏକ୍ସପେକ୍ଟେଡ୍, ଯେହେତୁ ଏଟା ଟିକେ ଡିଫରେଣ୍ଟ ସବ୍ ଭେରିଏଣ୍ଟ ଅଛି କି ଯେଉଁଟାକି ଆମକୁ ଆକୁ କେବେ ଏକ୍ସପୋଜ ହେଇସାରିନେ, ତେଣୁ ସେଥିଲାଗି ଟିକେ କେସ୍ ଲୋଡ଼ ଆମର ଆସିବ। କିନ୍ତୁ ଏଟା ଆମର BA.2 ଯେଉଁଟା ଆମେ ଥାର୍ଡ ୱେଭ୍ରେ ଯେଉଁଟା ଦେଖିଥିଲେ BA.2, ଏବଂ ଗ୍ରାଜୁଆଲି ଏଟା BA.2କୁ ରିପ୍ଲେସ୍ କରିଦେବ ଏବଂ ରାପିଡ଼ଲି ସ୍ପ୍ରେଡ୍ କରିବ ଏଟା ଯେଉଁମାନେ ଭଲନରେବୁଲ୍ ଅଛନ୍ତି ଏବଂ ମେଜରିଟି କେସ୍ରେ ଆସିମ୍ପଟୋମାଟିକ୍ ରହିବ। ତେଣୁ ସେଇଟା ଜଣା ବି ପଡ଼ୁନଥାଏ। ଆମେ ଯାହା ଡିଟେକ୍ସନ୍ ଯେଉଁ କେସେସ୍ ଗୁଡ଼ା କହୁଛେ, ସେଇଟା କହୁଛେ ଆମେ ଟିପ୍ ଅଫ୍ the iceberg. ଏଇଟା ରାପିଡ଼ଲି ସ୍ପ୍ରେଡ୍ କରିବ ଆଉ ଯେଉଁ ୱେଭ୍ଟା ବି ଯାହା ବି ଆସିବ, ସେଇଟା ଅଳ୍ପ ଦିନ ଲାଷ୍ଟ କରିବ, with few weeks, maximum a month ଭିତରେ ସେଇଟା କମିଯିବ। ତେଣୁ ଏଇ ପିରିୟଡ଼ରେ କିଛି କେସେସ୍ ଗୁଡ଼ା ବଢ଼ିବାର ଏକ୍ସପେକ୍ଟ କରିବା କଥା। ଯେହେତୁ ସିୟର ନମ୍ବର ଅଫ୍ କେସେସ୍ ଟିକେ ଯଦି ଅଧିକା ହେଇଯିବ, କିଛି ହସ୍ପିଟାଲାଇଜେସନ୍ ହେଇପାରେ, କିନ୍ତୁ ଡେଥ୍ ବହୁତ ରିମାର୍କେବଲି କମ୍ ରହିବ, ହସ୍ପିଟାଲାଇଜେସନ୍ ବି ବହୁତ କମ୍ ରହିବ ଆଉ ମେଜରିଟି କେସେସ୍ ଗୁଡ଼ା ମାଇଲ୍ଡ ଆସିମ୍ପଟୋମାଟିକ୍ ରହିବେ।
କିନ୍ତୁ ଡକ୍ଟର ମିଶ୍ର, ଆଜି ଯଦି ଦେଖିବେ ଡେଥ୍ 8 ଜଣଙ୍କର ହୋଇଛି।
ସାଉଥ ଆଫ୍ରିକାରେ ଏଇଟା ୱେଭଟା ବର୍ତ୍ତମାନ ଏଇଟା ୟୁଏସ୍ରେ ବି ଚାଲିଛି। ହଁ ଯେ ଡେଥ୍ଟା ଆକ୍ଚୁଆଲି ଯେଉଁଟା ଆମେ ଆଜିକାର ଯେଉଁ କେସ୍ ଲୋଡ୍, ଡେଥ୍ଟା ଆମେ 2 ୱିକ୍ସ ପରେ ଦେଖିବା, କାରଣ ତା ଡେଥ୍ଟା 2 ୱିକ୍ସ ପରେ ରିଫ୍ଲେକ୍ଟ କରିବ। କିଛି ବଢ଼ିପାରେ, କିନ୍ତୁ ରିମାର୍କେବଲି ସେଇ ଯେଉଁ ଆସିଲା ସେକେଣ୍ଡ ୱେଭ୍ ତ ନାହିଁ, ଥାର୍ଡ ୱେଭ୍ ଭଳିଆ ବି ହେବନି। ଥାର୍ଡ ୱେଭ୍ରେ ନମ୍ବର ଅଫ୍ କେସେସ୍ କମ୍ ରହିବ ଏବଂ ଡେଥ୍ ହେରିକା ବି ଥାର୍ଡ ୱେଭ୍ରେ ବହୁତ କମ୍ ଥିଲା, ହସ୍ପିଟାଲାଇଜେସନ୍ ବହୁତ କମ୍ ଥିଲା, ଏବେ ତାଠୁ ବି ଏଇଟା କମ୍ ରହିବ। ଏବଂ ଯେଉଁଟାକି ଅଲରେଡ଼ି ଆମର ସାଉଥ ଆଫ୍ରିକାରେ ୱେଭ୍ ଯାଇସାରିଛି, ତେଣୁ ସେଟା ଜଣାଅଛି ତା ବିଷୟରେ କ'ଣ ଏଇଟା କେମିତି ଭାଇରସଟା ବିହେଭ୍ କରିବ। ଏଇଟା ତ ମାନେ BA.2 ଭେରିଏଣ୍ଟରୁ ଅଧିକ ମାରାତ୍ମକତା ନୁହେଁ, ହୁଏତ ତାଠୁ ଟିକେ ମାଇଲ୍ଡର ଭେରିଏଣ୍ଟ ସେଗୁଡ଼ା। ତେଣୁ କେସେସ୍ ଅଧିକା ହେବ, କିନ୍ତୁ ଯେତେ ହସ୍ପିଟାଲାଇଜେସନ୍ ଆଉ ଡେଥ୍ ତାର ସମ୍ଭାବନାଟା କମ୍ ରହିବ। କିନ୍ତୁ ସେଟା
ତା ଭିତରେ ଓଡ଼ିଶାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଓଡ଼ିଶାରେ ଯଦି ଦେଖିବେ, ଗତକାଲି 15 ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ଆଜି ଡବଲ ହେଇଯାଇଛି, 31 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ପୂର୍ବ ୱେଭ୍ ଗୁଡ଼ିକ ଯଦି ଆମେ ଦେଖିବା, ମହାରାଷ୍ଟ୍ର, ଦିଲ୍ଲୀ, କେରଳ ଏସବୁ ରାଜ୍ୟରେ ପ୍ରଥମେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼େ, ତାପରେ 2-3 ସପ୍ତାହ ପରେ ଓଡ଼ିଶାରେ ଧୀରେ ଧୀରେ ବଢ଼ିବା ଆରମ୍ଭ ହୁଏ। ସେ ଟ୍ରେଣ୍ଡକୁ ଦେଖିଲେ ଆପଣଙ୍କୁ ଓଡ଼ିଶାର ସ୍ଥିତିକୁ ନେଇ କ'ଣ କହିବାକୁ ଚାହିଁବେ?
ଓଡ଼ିଶାରେ ବି କିଛି କେସେସ୍ ବଢ଼ିବ। ଏକ୍ଜାକ୍ଟଲି କେତେ ବଢ଼ିବ କହିବା କଷ୍ଟ, କାରଣ ମୁଁ ଯାହା କହିଲି ମେଜରିଟି ତ ଆସିମ୍ପଟୋମାଟିକ୍ ରହିବ, ଆମେ ତାକୁ ଡିଟେକ୍ଟ ହିଁ କରିପାରିବା, କାରଣ ତାଙ୍କ ସିମ୍ପଟମ୍ କିଛି ନଥିବ। ତଥାପି ଡିଟେକ୍ସନ୍ କେସେସ୍ରେ ଆମେ ଦେଖିବା କିଛି ବଢ଼ିବ, ଏକ୍ସପେକ୍ଟ କରି କିଛି ବଢ଼ିବ। ମୋତେ ଲାଗୁଛି across India maybe will reach something around 50,000 maximum, maybe a lakh cases, ଯଦି କେସେସ୍ ସର୍ଚ୍ଚ କଲେ। ତାଠୁ ଅଧିକା ତ ହେବନି ମୋତେ ଲାଗୁଛି। ଓଡ଼ିଶାରେ ସେଇ ପ୍ରପୋର୍ସନେଟଲି ଆମର maybe few hundreds to thousand maximum ଯିବା, ମୋତେ 1000 2000 ପର୍ଯ୍ୟନ୍ତ ଯିବା ମାକ୍ସିମମ୍ ଯଦି ଆମେ ଯିବା ଏଇ ୱେଭ୍ରେ ମୋତେ ଲାଗୁଛି। କିନ୍ତୁ ସେଟା ଯିବା ପାଇଁ ଆମକୁ ପ୍ରିପେୟାର୍ଡନେସ୍ଟାକୁ ବଢ଼ିବାକୁ ପଡ଼ିବ। ବର୍ତ୍ତମାନ ଟାଇମ୍ ହେଉଛି ଆମେ ଥାର୍ଡ଼ ଯେଉଁମାନେ ଡୋଜ୍ ନେଇନାହାନ୍ତି ସେମାନେ ଥାର୍ଡ଼ ଡୋଜ୍ଟା ନେଇଯିବେ, କାରଣ ସେଟା ଆକ୍ଚୁଆଲି ସିଭିୟର ଡିଜିଜ୍ ଆଉ ଡେଥ୍ଟାକୁ ସିଗ୍ନିଫିକାଣ୍ଟଲି କମେଇଦେବ। ଆଉ ପର୍ଟିକୁଲାର ଯେଉଁ କର୍ବିଭ୍ୟାକ୍ସ ଯେଉଁଟା ଗଭର୍ଣ୍ଣମେଣ୍ଟ ଏବେ ଆପ୍ରୁଭ୍ କରିଦେଇଛି, ସେଟା ଆଜ୍ ଏ ବୁଷ୍ଟର ସଟ୍ ବହୁତ ଭଲ, ମାନେ ତାର ଯେଉଁ ଷ୍ଟଡିଜ୍ରେ ଆସିଯାଇଛି, ତେଣୁ ମଚ୍ ବେଟର ଦେନ୍ ଆମର କୋଭାକ୍ସିନ୍ କି ଆପଣ କୋଭିସିଲ୍ଡ ଆଜ୍ ଏ ଥାର୍ଡ଼ ଡୋଜ୍ ନେବା ଅପେକ୍ଷା। ତେଣୁ ସେଟାକୁ ଯଦି ଆପଣ ନେଇଯାଇ ପାରୁଛନ୍ତି, ଯଦି ନେଇନାହାନ୍ତି ନେବେ। ଆଉ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମିନିମମ୍ ଯେଉଁଟା ଆପଣ ତାକୁ ମେଣ୍ଟେନ୍ କରିବେ, ପର୍ଟିକୁଲାରଲି କ୍ରାଉଡେଡ୍ ପ୍ଲେସ୍ରେ ଅଛନ୍ତି, ଇନଡୋର୍ ପ୍ଲେସ୍ରେ ଅଛନ୍ତି ଏବଂ ଯେଉଁଟା ଇଲ୍ ଭେଣ୍ଟିଲେଟେଡ୍ ସ୍ପେସ୍ରେ ଅଛନ୍ତି, ପ୍ରପର ମାସ୍କ ଟିକେ ଖାଲି ପିନ୍ଧନ୍ତୁ। ଆଉ ଯଦି
ତ ତା ଭିତରେ ଆମ ରାଜ୍ୟରେ ତ ଡକ୍ଟର ମିଶ୍ର ଆପଣ ଜାଣିଛନ୍ତି ଆଗକୁ ରଜ ଆସୁଛି, ସେଥିପାଇଁ ଏବେଠାରୁ ମାର୍କେଟରେ ପ୍ରବଳ ଭିଡ଼, ଆଗକୁ ଆହୁରି ଭିଡ଼ ହେବ। ଏପଟେ ପୁଣି ମ୍ୟାଚ୍ ପାଇଁ ବି ଆଜି କେମିତି ଭିଡ଼ ଆପଣ ଦେଖିଲେ, ଆଗକୁ ପୁଣି ରଥଯାତ୍ରା ଆସୁଛି। ତ ଇଏ ଯେଉଁ ପ୍ରବଳ ଭିଡ଼ର ଆଶଙ୍କା ଯେଉଁ ସବୁ ସ୍ଥାନରେ ରହୁଛି, ଇଏ ସଂକ୍ରମଣକୁ ଅଧିକ ବଢ଼ାଇ ଦେବନି ତ?
ହଁ।
ହଁ, କିଛି ପରିମାଣରେ ସଂକ୍ରମଣ ଅଧିକା ହେଇପାରେ ଯେତେବେଳେ ମାନେ ପାଖାପାଖି ଲୋକ ବହୁତ ସମୟ ଧରି ରହିଯିବେ ଗୋଟେ କନଫାଇଣ୍ଡ ସ୍ପେସ୍ରେ କି କ୍ଲୋଜ୍ ସ୍ପେସ୍ରେ, ସେଥିରେ କେସ୍ ଲୋଡ୍ ଟିକେ ଅଧିକା ହେଇପାରେ। ତେଣୁ ସେଟା ଗୋଟେ ପ୍ରଶାସନିକ ଧ୍ୟାନ ଦେବେ ଯଦି ବି ଭିଡ଼ ହେଉଛି। କିନ୍ତୁ ଆମେ ରିମାର୍କେବଲି କେସ୍ ଲୋଡ୍ ବଢ଼ିବନି, ମନେ ରଖନ୍ତୁ। ଆଉ ମାନେ ସେଠି ଯଦି ବି କିଛି କେସ୍ ଲୋଡ୍ ଆସିଲା, ଯଦି କିଛି ଲାଗିଲା ତାଙ୍କୁ କୋଉଠି ଇନଡୋର ସ୍ପେସ୍ ରହୁଛନ୍ତି, ଟିକେ ଯଦି ମାସ୍କ ମାଣ୍ଡେଟଟାକୁ କରିଦେବେ ସେଇ ପିରିୟଡ଼ ଟାଇମ୍ ପାଇଁ, ଯଦି ମାସ୍କଟା ଆପଣ ପିନ୍ଧିକି ରଖିବେ, ଯଦି ସେଇ ପିରିୟଡ଼ଟା ପାଇଁ ଯଦି କରିଦେବେ, ତାହେଲେ ମୋ ମତରେ ଟିକେ ସ୍ଲୋ ଡାଉନ୍ କରିଦେଇପାରିବେ ସ୍ପ୍ରେଡଟା।
ଡିଜିସିଏ ବିମାନ ଯାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରିଛି, ଆପଣ ମଧ୍ୟ ଜାଣିଛନ୍ତି। ଧୀରେ ଧୀରେ କଟକଣା ଫେରୁଛି। ଆପଣ କହୁଛନ୍ତି ଯେ ସବୁଠି ବର୍ତ୍ତମାନ କଟକଣା ଫେରିବା ଦରକାର, ଖାସ କରି ମାସ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି କି?
ସବୁ ଜାଗାରେ ମୁଁ କହୁଛି, ମୁଁ କେବଳ ଯଦି ଇନଡୋର ଜାଗାରେ ଆପଣ ଗୋଟେ ଜାଗାରେ ଗୋଟେ ହଲ୍ରେ ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି, ଗୋଟେ ଅଫିସରେ ଅଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁଠି ଭେଣ୍ଟିଲେସନ୍ ଭଲ ନାହିଁ, କେବଳ ସେଇ ଦୁଇ ତିନିଟା ଜାଗାରେ ଆପଣ ମାସ୍କଟାକୁ ୟୁଜ୍ କରନ୍ତୁ ନା। ଆପଣ ରୁଟିନଲି ମାସ୍କ, ଆପଣ ବଜାର ଖାଲି ଯାଇଛନ୍ତି, ବାହାରେ ବୁଲୁଛନ୍ତି, କିଛି ମାସ୍କ ୟୁଜ୍ କରିବା ଦରକାର ନାହିଁ, ସେଟା କିଛି ଦରକାର ନାହିଁ। ବର୍ତ୍ତମାନ ଟାଇମ୍ ହେଇନି କିଛି ସେଥିଲାଗି ମାସ୍କ ମ୍ୟାଣ୍ଡେଟ୍ ଗୁଡ଼ା। କେବଳ ଯଦି ଆପଣ ଗୋଟେ ଜାଗାରେ ବହୁତ ସମୟ ଧରି ରହୁଛନ୍ତି, ଭେଣ୍ଟିଲେସନ୍ ନାହିଁ, କେବଳ ସେଇ ସ୍ପେସ୍ ଗୁଡ଼ାକରେ ମାସ୍କ ଟିକେ ୟୁଜ୍ କରନ୍ତୁ। ଆଉ ପର୍ଟିକୁଲାର ଯଦି ଆପଣ କିଏ ସସ୍ପେକ୍ଟେଡ୍ କେସ୍ ଘରେ ଅଛି, ତାଙ୍କୁ ଟିକେ ଆଇସୋଲେଟ୍ କରିଦେବେ, ତାଙ୍କର ଟେଷ୍ଟ କରିଦେବେ। ଆଉ ଯଦି ସେତିକି ଖାଲି କରିଦିଅନ୍ତି ନା, ବଡ଼ ଧରଣର ସର୍ଜ ତ ଆସିବ ନାହିଁ।
ଡକ୍ଟର ମିଶ୍ର, ଆପଣମାନେ ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏକଥା କହୁଛନ୍ତି ଯେ ବର୍ତ୍ତମାନ ସମୟରେ ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି ବା ସଂକ୍ରମଣ ଏତେ ବ୍ୟାପୁନାହିଁ ଏବଂ ଅଧିକାଂଶ ସଂକ୍ରମିତ ଏସିମ୍ପଟୋମେଟିକ୍ ରହୁଛନ୍ତି। ୟା ପଛରେ ଏକ ବଡ଼ କାରଣ ହେଉଛି ଭ୍ୟାକ୍ସିନ୍। କିନ୍ତୁ ଆ ଭିତରେ ଆପଣ ଦେଖିଥିବେ ଯେ ବୁଷ୍ଟର ଡୋଜ୍ ନେବାର ପ୍ରକ୍ରିୟା ଇଏ ତ ବହୁତ ସ୍ଲୋ। ଆପଣଙ୍କ ପରାମର୍ଶ କ'ଣ ରହିବ? ବୁଷ୍ଟର ଡୋଜ୍ ନେଇଯିବାର କେତେ ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ?
ଆଜ୍ଞା, ପୁରା ରହିଛି। ସେଟା ଆମ ପାଇଁ ବହୁତ କାମ କରିବ। ଆମ ପ୍ରିକସନାରୀ ଡୋଜ୍ କୁହନ୍ତୁ, ବୁଷ୍ଟର ଡୋଜ୍ କୁହନ୍ତୁ, ଥାର୍ଡ଼ ସଟ୍ କୁହନ୍ତୁ, ସେଟା ତ ନିଶ୍ଚୟ ନେବେ। WHO ବି ମ୍ୟାଣ୍ଡେଟ୍ କରିଛି, ସେଟାକୁ ନେଲେ ଆପଣ ଭଲ ରହିବ। ପର୍ଟିକୁଲାରଲି ଯେଉଁଠି ଆମର କର୍ବିଭ୍ୟାକ୍ସ ଭ୍ୟାକ୍ସିନ୍ ଯେଉଁଟା ବାୟୋଲୋଜିକାଲ ଇଭାନ୍ସର ଗଭର୍ଣ୍ଣମେଣ୍ଟ ଦେଇଛି, ସେଟାକୁ ପ୍ଲିଜ୍ ଯଦି ଆଭେଲେବୁଲ୍ ଅଛି ନିଅନ୍ତୁ। ସେଟା ବହୁତ ଭଲ କାମ କରିବ। ଆଜି ବୁଷ୍ଟର ସଟ୍ ସେଟା ଆପଣଙ୍କୁ ଆଟଲିଷ୍ଟ ସିଭିୟର କୋଭିଡ ଡେଥ୍ significant protection ଦେବ। ଆମର ଇମ୍ୟୁନିଟି ଲେଭେଲ୍ ଭଲ ଅଛି ଆମ କଣ୍ଟ୍ରି, ଆମେ ଏକ୍ସପୋଜ ହେଇସାରିଛେ, ନ୍ୟାଚୁରାଲି ଇନଫେକ୍ଟେଡ୍ ଅଛି, ତାପରେ ଫେର ଭ୍ୟାକ୍ସିନେସନ୍ କଭରେଜ ଆମର ବହୁତ ଭଲ ଅଛି। ତେଣୁ ଯେ ଯେଉଁ ଆମର ଯେଉଁଟା କହନ୍ତି ହାଇବ୍ରିଡ୍ ଇମ୍ୟୁନିଟି ଯେଉଁଟା ଅଛି, ସେଟାକୁ ଆମର ପ୍ରୋଟେକ୍ଟ କରିବ ସିଭିୟର କୋଭିଡ ଆଉ ଇଏ ଡେଥ୍ ଏଗେନ୍ଷ୍ଟରେ। ଆପଣ ଦେଖିଥିବେ ଥାର୍ଡ ୱେଭ୍ରେ ଯାହା ହେଇଥିଲା, ଥାର୍ଡ ୱେଭ୍ରେ ଆମର ବଡ଼ ଧରଣର କିଛି ହେଲାନି, ଯଦିଓ କେସ୍ ଲୋଡ୍ କିଛି ବଢ଼ିଲା, କିଛି ବଡ଼ ଧରଣର ହେଲାନି। ଏଇଟା ବି ସେମିତି ପାସ୍ ହେଇଯାଏ, ଏଇଟା ଥାର୍ଡ ୱେଭ୍ଟା ଆହୁରି କମ୍ ରହିବ। କିନ୍ତୁ ଯେତିକି ଯେ ଆମେ ଯଦି ପାରିବା, ଯଦି ଆମର କାପାସିଟି ଅଛି, ଯଦି ମାନେ ସୁବିଧା ଅଛି, ଆମେ ଥାର୍ଡ ଯେଉଁ ଡୋଜ୍ଟାକୁ ଆମେ ଭ୍ୟାକ୍ସିନେସନ୍ ନେଇଯିବା।
କିନ୍ତୁ ଥାର୍ଡ ଡୋଜ୍ ଯଦି ଫ୍ରି କରିଦିଆଯାଏ ବା ସରକାର ଏ ଦିଗରେ ଟିକେ ଚିନ୍ତା କରନ୍ତି, ବିଚାର ବିମର୍ଶ କରନ୍ତି, ତାହେଲେ ଫର୍ଷ୍ଟ ସେକେଣ୍ଡ ଡୋଜ୍ ଭଳି ଅଧିକ ଆଗ୍ରହ ବି ଦେଖିବାକୁ ମିଳିବ କି ସଂକ୍ଷେପରେ?
ହଁ, ନିଶ୍ଚୟ ଆଜ୍ଞା, ଯଦି ଫ୍ରି କରିଦେବେ ଲୋକ ତ ଅଧିକା ନେବେ, କିନ୍ତୁ ଏଇଟା ରେଟ୍ ବହୁତ କମ୍ ଅଛି, ତେଣୁ ମେଜରିଟି ଲୋକ ତ ସେମିତି ନେଇପାରିବେ। ସେଟା ଉପରେ ଦେଖିବାକୁ ପଡ଼ିବ ଟିକେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।